Good morning and welcome to my channel. ଦେଖନ୍ତୁ, ସକାଳୁ ସକାଳୁ ମୁଁ ଉଠିକି ଦେଖିଲି, ମୋର ଯେଉଁ ଗୋଟେ ରୋଜ୍ ପ୍ଲାଣ୍ଟ ମୁଁ ଆଣିଥିଲି, ତା ଦେହରେ ଚାରିଟା ଫୁଲ ହେଇଛି। ସେ କହିଥିଲା ଏଇଟା ବହୁତ ଫୁଲ ହେବ ଦେଶୀଟା। ଫାଷ୍ଟ ଫାଷ୍ଟ ୟାର ଚାରିଟା ଫୁଲ ହେଇଥିଲା। ମୁଁ ସେଥିପାଇଁ ଦେଖିବା ପାଇଁ ଗଲି। ସେ ମର୍ଣ୍ଣିଂରେ ୟାର ଭ୍ୟୁଟା ବହୁତ ସୁନ୍ଦର ଥିଲା। ତାପରେ ଏଇଟା ହେଉଛି ଆକ୍ଚୁଆଲି ଫ୍ରାଇଡ଼େ ମର୍ଣ୍ଣିଂ। ଫ୍ରାଇଡ଼େର ଥିଲା ଯେ ତାଙ୍କର ସ୍କାଉଟ୍ ଗାଇଡ଼ ଫାଉଣ୍ଡେସନ୍ ଡେ। ସେଥିପାଇଁ ଆସ୍ଥା ଆଜି ତାର ସ୍କାଉଟ୍ ଗାଇଡ଼ ଡ୍ରେସ୍ଟା ପିନ୍ଧିଛି। ପିନ୍ଧିକି ତା ଫାଉଣ୍ଡେସନ୍ ଡେ ଅଛି ବୋଲି ସେଲିବ୍ରେସନ୍ ହେବ, ସେଇଥିପାଇଁ ସେ ପୁରା ରେଡ଼ି ହେଇଯାଉଛି। ନିଜେ ନିଜେ ତାର ସବୁ ଟିଫିନ୍ ବକ୍ସ ବ୍ୟାଗ୍ରେ ଭରି ଦେଉଛି। ଆଉ ଏଇଠି ତାର ଫ୍ରୁଟ୍ସଟା ବି ଭରିଲା, ନେଇକରି ଯିବ। ଆଉ ତାପରେ ସେ ଛତୁଆ ଫତୁଆ ପିଇକି ସକାଳୁ ସକାଳୁ ସେ ବାହାରିବ ସ୍କୁଲ। ସବୁବେଳେ ସେ ଛତୁଆ ହିଁ ପିଇ ଦେଇକି ଯାଉଛି, କାହିଁକିନା ତାକୁ ଟାଇମ୍ ହେଉନି ଖାଇବା ପାଇଁ। ତାପରେ ଏଇଠି ସେ ତା ଛତୁଆ ପିଇକି ସ୍କୁଲ ବାହାରିଯିବ। ତାପରେ ମୋର ନେକ୍ସଟ କାମ ଯେଉଁ ସବୁ ରହିଛି, ମୁଁ ସେଗୁଡ଼ା କରିବି ମର୍ଣ୍ଣିଂରେ। ଆସ୍ଥା ବାହାରିଗଲେ ଘରେ ଆମର ଆଉ କେହି ନଥାନ୍ତି। ପୁରା ମୁଁ ସବୁ କାମ ଏକୁଟିଆ ନିଜେ ନିଜେ ତାର ମୋର ଏବେ କରିବା ଆରମ୍ଭ କରିଦେବି। ମୁଁ ନିଜ ଟାଇମ୍ ଟେବୁଲ୍ ଅନୁସାରେ କରିବି। ଆସ୍ଥା ଏଠି ସମସ୍ତଙ୍କୁ ବାଏ କରିଦେଇ ବାହାରି ଯାଉଛି। ଆସ୍ଥା ଗଲା ପରେ ମୋର ସବୁ ମର୍ଣ୍ଣିଂର କାମ ସରିଗଲା, ପୂଜାପୂଜି। ଏବେ ଆଜି ଛାଡ଼ଖାଇ ପାଇଁ ଫ୍ରାଇଡ଼େରେ ମୁଁ ଯାଉଛି ମାଛ ଆଣିବା ପାଇଁ। ଏଇଠି ଗାଡ଼ି ଚାବି, ଘର ଚାବି ନେଇକରି ଯାଉଛି, କାହିଁକିନା ମୁଁ ଘର ଚାବି ଦେବାକୁ ପଡ଼ିବ। ଘରେ ଏବେ କେହି ନାହାନ୍ତି। ମୁଁ ଯାଇକରି ମାଛ ନେଇକି ଆସିବି। ଏଇଠି ଯାଇକି ମାଛ ମାର୍କେଟରେ ପହଞ୍ଚିଗଲି। ଆଉ ବହୁତ ପ୍ରକାର ମାଛ। ମୁଁ ଟିକେ ଲେଟ୍ ହେଇଯାଇଥିଲା ଯିବା, ସେଥିପାଇଁ ଲୋକ ଭିଡ଼ ବି କମି ଯାଇଥିଲେ। ମାଛ ନେଇକରି ସେଠୁ ଆସିଲି। ଗୋଟେ ପୁରା ଜିଅନ୍ତା ଭାକୁର ପୁରା ମାଛ ଧରି ବିକୁଥିଲା, ସେଇଠୁ ନେଇକରି ଆସିଲି। ତାପରେ ମୋର ଆଳୁ, ପିଆଜ ଏଇସବୁ ନଥିଲା, ଟିକେ ପରିବା ଆଉ ଅଳ୍ପ ନେଇକରି ମୁଁ ଘରକୁ ପଳେଇ ଆସିଲି। ଆସିକି ତାପରେ ମୋର ରାନ୍ଧିବା
ଆଣି ସାରିଲା ପରେ ମୁଁ ଆସିକି ଏଠି ଟିକେ ରେଷ୍ଟ କରୁଥିଲି। ତାପରେ ହେଉଛି ଭିଡ଼ିଓ ଅପଲୋଡ଼ିଂ କଲି। ଏବେ ଆକ୍ଚୁଆଲି ଭଦ୍ରକରେ ସକାଳୁ ଆଜି କରେଣ୍ଟ ନାହିଁ, ସେଇଥିପାଇଁ ମୁଁ ଟିକେ ଏପଟ ସେପଟ ହେଉଛି। କପଡ଼ା ବି ଆମର ଧୁଆଧୁଇ ହେଇନି। ଗୋଟିଏ ଟ୍ରିପ୍ ହେଇଥିଲା, ସେ ତାର ପଳେଇ ଯାଇଛି, ଅଧା ରହିଛି ମେସିନ୍ ଭିତରେ। ଆଉ ଆସିବ କାଳେ 5ଟା ବେଳେ, ସେଇଥିପାଇଁ ଏପଟ ଆକ୍ଚୁଆଲି ଛାଡ଼ଖାଇ ତ ଗୁରୁବାର ପଡ଼ିଯାଇଛି ନା, ସେଇଥିପାଇଁ ଆଜି ଶୁକ୍ରବାର। ଆମର ବି ଏପର୍ଯ୍ୟନ୍ତ ମାର୍ଗଶିର ଷ୍ଟାର୍ଟ ହେଇନି ଭଦ୍ରକ ସାଇଡ଼୍ରେ, ଆମର ସଂକ୍ରାନ୍ତି ପରଠୁ ଆରମ୍ଭ ହେବ। ସେଇଥିପାଇଁ ମାଛ ବନେଇ ଦେଉଛି। ହେଉଛି ମାର୍ଗଶିର ଆରମ୍ଭ ହେଲେ ମୁଁ ମାଛ ହିଁ ଖାଇବିନି, ସେଇଥିପାଇଁ ଏବେ ମାଛ ବନଉଛି।
ମୁଁ ଆପଣଙ୍କୁ କହିଥିଲି ଭଦ୍ରକରେ କରେଣ୍ଟ ନାହିଁ। ଯେତେବେଳେ ମୁଁ ଗଲି ଇଏ କରିବା ପାଇଁ, ମାନେ ମସଲା ଗ୍ରାଇଣ୍ଡର କରିବା ପାଇଁ, କାରଣ ଗ୍ରାଇଣ୍ଡରଟା ଇନଭର୍ଟର କନେକ୍ଟେଡ଼, ସେ କଟିଗଲା। ତାକୁ ପୁଣି ସଜାଡ଼ିକି ଯାଇ କଟକାଟ କରିକି ଲାଷ୍ଟକୁ ସେ ଆସିଲା। ପୁଣି ହାତରେ ଏଠି କୁଟିଲି। ମୋର ଶିଳିପତା ଅଛି, କିନ୍ତୁ ତା ଦେହରେ ମୁଁ କୁଟି ବାଟେନି କେବେ ବୋଲି ଭିତରେ ରଖିଦେଇଛି, ଆଉ କାଢ଼ିଲିନି। କୁଟିକି ବନେଇ ଦେଇଛି। ଦେଖନ୍ତୁ, ମାଗୁର ମାଛର ଝାଲ କେମିତି ଲାଗିବ କେଜାଣି। ଆସ୍ତେ ଆସିଲେ ଏମାନେ ଖାଇବେ।
ମ୍ୟାଡ଼ାମଙ୍କ ଠିକ୍ ଟାଇମ୍ରେ ପହଞ୍ଚେଇ ଦେଇଥିଲେ। ମୋର ଟିକେ ଲେଟ୍ ହେଇଗଲା, କାହିଁକି କହିଲେ ଭିଡ଼ ମେଞ୍ଚେ ଥିଲା ନା, ଲାଇନ୍ରୁ ଯାଉ ଯାଉ ଲେଟ୍ ହେଇଗଲା। ଆସେମ୍ବଲି ଚାଲୁ ହେଲା, କ୍ଲାସ୍ ସବୁ ଛୁଆ ପଳେଇଲେ। ମୁଁ ସେଠୁ ନା ବ୍ୟାଗଟା ରଖିକି ରୁମାଲଟା ଭୁଲିକି ପଳେଇ ଆସିଛି। ରୁମାଲ ପକେଟରେ ନଥିଲା, ଭୁଲି ପଳେଇ ଆସିଛି ନା।
ସେଇଠୁ କ'ଣ କଲୁ? ଫୋପାଡ଼ି ଦେଲୁ?
କାହିଁ ଫୋପାଡ଼ିଲି କଣ?
କାଇଁ?
ଆସେମ୍ବଲିରୁ ଆସି ଦେଖିଲା ବେଳକୁ ରୁମାଲ ଉପରେ ସିଙ୍ଗାଡ଼ି ଲାଗିଛି।
ଛି, କିଏ ଗୋଟେ ପୁଛି ଦେଇଛି ତୋ ରୁମାଲ। ଆଉ ହଉ, ଭଲ କରୁଛୁ। ଆକ୍ଚୁଆଲି ହେଇଗଲାଣି ରାତି 8ଟାରୁ 8:30 ହେଉଛି। ମୁଁ ଏବେ ଟିକେ ଆସ୍ଥାକୁ ପଢ଼େଇକି ଆସିଗଲି। ଆଉ ଦ୍ୱିପହର ପରେ ଆଉ କିଛି ମୁଁ କରିନଥିଲି ଭିଡ଼ିଓ, କାହିଁକିନା ସବୁଦିନ ଏବେ ରହୁଛି ଆସ୍ଥାର ହେଉଛି ଆକ୍ଚୁଆଲି କି କ୍ଲାସ୍ କହିଲେ ଯେଉଁ ତାର ଯେଉଁ ଡ୍ୟାନ୍ସ କ୍ଲାସ୍, ହଁ, ଡ୍ୟାନ୍ସ କ୍ଲାସ୍ର ଆସ୍ଥାର ବାଜିଗଲା। ଡ୍ୟାନ୍ସ କ୍ଲାସ୍ର ଆସ୍ଥାର ରହୁଛି ପ୍ରାକ୍ଟିସ୍, କାହିଁକିନା ତାଙ୍କର ଆନୁଆଲ୍ ଫଙ୍କସନ୍ ଅଛି ଡ୍ୟାନ୍ସ କ୍ଲାସ୍ରେ। ସେଇଥିପାଇଁ ଆସ୍ଥାକୁ ଟିକେ ପଢ଼େଇକି ଆଇଲି। ମୁଁ ଯାଉଛି ଏବେ ରୋଷେଇ କରିବି।
ମାମା, ମୁଁ ପାଠ ପଢ଼ିଦେଲି, ମୁଁ ଏବେ ଟିକେ ଟିଭି ଦେଖିବି।
ହଉ ଯା, ଟିଭି ଦେଖିବୁ। ଟିଭିଟା ତ ତୋ ସାଙ୍ଗ, ତାକୁ ନ ଦେଖିଲେ ହବ ନା ତୋର, ବୁଝିଲୁ? ହଉ ଯା, ତୁ ଟିଭି ଦେଖୁଥିବୁ। ଯା ଯା, ହେଲ୍ପ ଟିକେ ମଝିରେ ଯଦି କରି ଡାକିମି, ଆସି କରିବୁ, ହେଲା? ଆଜି କ'ଣ ହବ କହିଦିନୁ ସମସ୍ତଙ୍କୁ।
ଚିକୁ।
ଏବେ ଚିକୁ ବନିବ ଘରେ ଚିକେନ ହଉଛି। ଦିନରେ ମାଛ ହେଇଥିଲା, ତାର କଣ୍ଟା ପାଇଁ ଖାଇପାରୁନି। କହିଛି ପୁଣି ଚିକେନ ବନିବ ରାତିରେ, ସେ ଖାଇବ ଟିକେ। ଆଜି ଛାଡ଼ଖାଇ ସ୍ପେଶାଲ ହଉଛି ଟିକେ ଆଉ ନା। ହଉ ଯା। ଏଠି ଅଟା ଦଳା ହେଇଯାଇଛି ଅଛି, ରୁଟି କରିଦେବି। ଆଉ ଏଠି ଚିକେନଟାକୁ ମ୍ୟାରିନେଟ୍ କରିକି ତାକୁ ରଖିଦେଇକି ତାକୁ ପଢ଼ିବା ପାଇଁ ଯାଇଥିଲି। ଯାଉଛି ଚିକେନଟା ବନେଇବି, ଚିକେନ କଷା କରିଦେବି, ରୁଟି ସହିତ ଖାଇବୁ। ଆଉ ଆଗେ ରୁଟି କରିବି, ତାପରେ ଚିକେନ।
ଗୋଟେ ଛୋଟିଆ ଟିପ୍ସ, ଯଦି ଅଟାକୁ ଅଧଘଣ୍ଟା ଆଗରୁ ଦଳିକି ରଖିଦେବେ, ତାହେଲେ ରୁଟି ଗୁଡ଼ା ବହୁତ ସୁନ୍ଦର ଫୁଲିବ। ଦେଖନ୍ତୁ କେତେ ସୁନ୍ଦର।
ସିମ୍ପଲ୍ ଚିକେନ କଷା ବନେଇବା। ଏଠି ପିଆଜ ପକେଇଦେବା।
ଟିକେ ଲୁଣ ଆଡ଼୍ କରିଦେଲେ ପିଆଜଟା ଶୀଘ୍ର ଜରିଯିବ। ଏଠି ପିଆଜ ଜରିଗଲା ପରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର ସବୁ ଆଡ଼୍ କରିଦେଇ ସାରିଛି ତା ଦେହରେ। ତାପରେ ମସଲା ଯେଉଁ ଅଦା ରସୁଣ ପେଷ୍ଟଟା ପକେଇଦେବା। ଚିକେନ୍ ପୁରା ପାଣି ବାହାରୁଛି, ସେଇ ପାଣିରେ ହିଁ ଚିକେନ୍ ସିଝିଯିବ। ବ୍ରେକଫାଷ୍ଟ ପାଇଁ କରିଦେ।
ମାମା, ବାଢ଼ି ସାରିଲଣି?
ହଁ, ତୋର ବାଢ଼ିଲେଣି ପାଇଁ ତ ରୁଟି। ଆଉ ଦେଖ, ପୁରା ଲାଜବାବ ଚିକେନ୍ କଷା ହେଇଛି।
Amazing.
Amazing ପା।
ବିନା ପାଣିରେ ଦେଖନ୍ତୁ କି ସୁନ୍ଦର କଲର୍ ହେଇଛି ଚିକେନ୍ କଷାଟା, ବଢ଼ିଆ ଦେଖାଯାଉଛି।
ନେ ରାନୀ, ଚିକେନ୍ ଆଉ ଯା ଖାଇଦବୁ ଚିକେନ୍ କଷା। ଆମେ ଯାଉଛୁ। ହଁ, ତୁ ନେଇ ଖାଇବୁ, କହିଦିଏ ସାଙ୍ଗମାନଙ୍କୁ।
ଯଦି ଆମ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ
ସବସ୍କ୍ରାଇବ।